Hello friends, welcome back to new video. ତ ଫ୍ରେଣ୍ଡସ୍, କେତେ ଦିନ ତଲେ ଆମର ଯେନ୍ ସରକାର ଥିଲେ, ସେ କହିଥିଲେ ଯେ ଯେତେବେଲେ eKYC, ରାସନ କାର୍ଡ଼ର eKYC ସବୁକିଛି ସରିଯିବା, ଯାଞ୍ଚ ସରିଯିବା ବୋଇଲେ ତାରପରେ ଆମେ ତମକେ ନୂଆ ରାସନ କାର୍ଡ଼ ଦେମୁ ଆଉ ସେନର୍ ସୁବିଧା ମାନେ ବି ଟିକେ ବଢ଼ାମୁ ବୋଲିକିନା କହିଥିଲେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନ୍ୟୁଜ୍ ଆସୁଛେ, ଯେନ୍ଟାକି ଆପଣମାନେ ରାସନ କାର୍ଡ଼ର ଲାଭ ଉଠାଉଛ ବୋଲେ ଆପଣମାନକେ ସମସ୍ତଙ୍କେ ଜାଣବାରଟା ଜରୁରୀ, ଯେନ୍ଟାକି 4 ଦିନରେ ସରିବ eKYC ଯାଞ୍ଚ ବୋଲିକିନା କୁହାହେଇଛେ। 4 ଦିନ ପରେ ସରିଗଲା, ଆପଣକେ ନୂଆ ନୂଆ ରାସନ କାର୍ଡ଼ ମିଲବା ବୋଲିକିନା କୁହାହେଇଥିଲା। ତ କାଣା ରହିଛେ ଡିଟେଲ୍ସ, ସବୁକିଛି ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିମି। ଆପଣକେ କେବେ ମିଲବା ରାସନ କାର୍ଡ଼ ଆଉ କାଣା କାଣା ରହିଛେ, ସବୁକିଛି ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ କିବୋର୍ଡ଼ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବ ଆଉ ଆପଣମାନେ ସବକୁ ନୂଆ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର ଗୋଟେ ଯେନ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ସେନେ ବି ଆପଣମାନେ କ୍ଲିକ୍ କରିକିନା ଜଏନ୍ ହେଇପାରିବେ ଆଉ ସେନେ ଆପଣମାନେ ସବକୁ ନୂଆ ଆଗେ ଅପଡେଟ୍ ମାନେ ପାଇପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆମକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଲେଖା ହେଇଛେ ଆଉ 4 ଦିନ ମଧ୍ୟରେ ସରିବ eKYC ଯାଞ୍ଚ। ଏପର୍ଯ୍ୟନ୍ତ 40 ଲକ୍ଷରୁ ଅଧିକ ଲୋକ KYC ଅପଡେଟ୍ କରିନାହାନ୍ତି। ତ ଆପଣମାନେ ଜାଣିପାରୁଥିବେ ଫ୍ରେଣ୍ଡସ୍, 40 ଲକ୍ଷରୁ ଅଧିକ ଲୋକମାନେ ଏବେ ତକ୍ eKYC ଅପଡେଟ ନେଇ କରବାର୍ ତାଲି। ଆଉ ଗୋଟେ ବି ମଝିରେ ନ୍ୟୁଜ୍ ଯାଇଥିଲା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେତେବେଲେ eKYC ଯାଞ୍ଚ କରାହେଉଥିଲା, ସେନେ ବହୁତଟେ ଲୋକ ସରକାରୀ ଚାକିରି କରୁଥିଲେ ଆଉ ସେମାନେ ବି ଆମର ଇନର୍ ଲାଭଟା ଉଠାଉଥିଲେ, ରାସନ କାର୍ଡ଼ର ଲାଭଟା ଉଠାଉଥିଲେ। ତ ସେମାନକେ ପୁରା କମ୍ପ୍ଲିଟଲି ରିଜେକ୍ଟ କରି ଦିଆଗଲାନେ, ନା କାଟି ଦିଆଗଲାନେ। ସେ ଭିତରେ ସରକାରୀ କର୍ମଚାରୀମାନଙ୍କର ଭିତରେ ଡକ୍ଟର ମାନେ ବି ଥିଲେ, ଟିଚର୍ ମାନେ ବି ଥିଲେ, ମାଷ୍ଟର ମାନେ ବି ଥିଲେ, ତାପରେ ବହୁତଟେ ଏନ୍ତା ଲୋକମାନେ ବି ଥିଲେ ଯେନ୍ମାନେ କି ଇନ ଲାଭଟା ଉଠାଉଥିଲେ। ତ ଆଉ କାଣା ଲେଖା ହେଇଛେ ଫ୍ରେଣ୍ଡସ୍, ଦେଖୁନ୍, ଲେଖା ହେଇଛେ, ତେବେ ଯଦି କେହି eKYC ସମୟ ସୀମା ମଧ୍ୟରେ ଅପଡେଟ୍ କରିନାହାନ୍ତି, ତେବେ ସେମାନେ ଉପଯୁକ୍ତ କାରଣ ଦର୍ଶାଇବା ସହ ଲିଖିତ ଆକାରରେ ପରବର୍ତ୍ତୀ ସମୟରେ ନିଜ eKYC ଅପଡେଟ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବି ଭଲ୍ ଜିନିଷ୍ ଗୋଟେ କହିଛନ୍, ଯେନ୍ଟାକି ଯେନ୍ମାନେ ବି ତାଙ୍କ ଟାଇମ୍ ନେଇଥାଇ କି କିଛି କାମ ଲାଗି, ସେମାନେ eKYC ଅପଡେଟ ଯଦି ନେଇ କରିପାରିଲେ ଟାଇମ୍ ନେ ବୋଲେ ପରବର୍ତ୍ତୀ ସମୟରେ ଆଗ୍କେ କିଛି ଟାଇମ୍ରେ ସେମାନେ କାଏଁ ଯେ ନେଇ କରିପାରି ବୋଲିକରି କାରଣ ଦେବେ ଆଉ ଗୋଟେ ଲିଖିତ ଆକାରରେ ସେମାନେ ଗୋଟେ ଅପଡେଟ୍ ଦେବେ ବୋଲିକିନା କୁହାଯାଇଛେ। ସରକାର ଏମିତି ବୋଲିକିନା କହିଛନ୍। ଯଦି ଆପଣମାନେ ନେଇ କରିପାରବାର୍ eKYC ବୋଲେ ବି ଚିନ୍ତା ନେଇ କରୁନ୍, କାଏଁ କାରଣ ଲାଗି ନେଇ କରିପାରବାର୍ ସେଟା ବି ଲେଖ୍ବେ, ଯଦି ସରକାରକେ ଜଣେଇଦେବେ ବୋଲେ ଆପଣଙ୍କରଟା eKYC ଅପଡେଟ କରିଦେବେ ସେମାନେ। ଠିକ୍ ଅଛେ। ତାରପରେ ଲେଖା ହେଇଛେ, ପରବ ସମୟରେ eKYC ପାଇଁ ସରକାର ବିଚାର କରିବେ ବୋଲି, ପର ସମୟରେ eKYC ପାଇଁ ସରକାର ବିଚାର କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ତ ଆଉ କିଛି ଟାଇମ୍ ପରେ eKYCର ଯେନ୍ ସମସ୍ୟା ବୋଲେ ଟାଇମ୍ରେ ସରକାର ବିଚାର କରିବେ ବୋଲିକିନା ଯୋଗାଣ ମନ୍ତ୍ରୀ ଆମର କହିଛନ୍, ଯେନ୍ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ ସେ କହିଛନ୍। ଠିକ୍ ଅଛେ। ଆଉ କାଣା କହିଛନ୍ ଦେଖୁନ୍, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 88% ଲୋକ eKYC କରିସାରିଲେଣି। 88% ଲୋକ ଏବେ ତକ୍ କରିସାରିଲେନ eKYC ଏବଂ ଆହୁରି 40,40,864 ଜଣ ହିତାଧିକାରୀ eKYC କରିନାହାନ୍ତି। ତ ଫ୍ରେଣ୍ଡ, 40,40,000, ପାଖାପାଖି 40 ଲକ୍ଷ ଉପରର ଲୋକମାନେ ଏବେ ତକ୍ କି eKYC ନେଇ କରାବାର୍ ତାଲି। ତ କାଣା କାଣା କରବେ ସେଟା ତ ସରକାର ଭାବବେ, ଆଉ କେନ୍ତା କିନା କରବେ ସେଟା ବି ସରକାର ଭାବବେ। ଯଦି ଆପଣମାନେ ନେଇ କରିପାରିବେ, ଯଦି ଆପଣଙ୍କର ଯୋଗ୍ୟ ଲୋକ ଅଛନ୍, ରାସନ କାର୍ଡ଼ର ଲାଭ ଉଠାବାର ଲୋକ ଅଛନ୍, ଯୋଗ୍ୟ ଅଛନ୍, ଆଉ ଯଦି ଆପଣମାନେ eKYC ନେଇ କରିପାରିଲେ ବୋଇଲେ କିଛି ପର ଟାଇମ୍ନେ ସରକାର ଘୋଷଣା କରିବେ ଏନ୍ତା କର ସେନ୍ତା କର ବୋଲିକିନା। ଆପଣମାନକେ ଟେନସନ୍ ନେବାର୍ ନାଇଁ ନା, ଆପଣମାନକେ ଲାଭ ଦିଆଯିବା। ଆଉ ନୂଆ ରାସନ କାର୍ଡ଼ କେବେ ଦେବା ସେଟା ତ ନେଇ କହେବାର୍, ଆଉ କିଛି ଅପଡେଟ୍ ଆସବା ବୋଲେ ମୁଇଁ ଆପଣକେ ଜଣାମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କିବୋର୍ଡ଼ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବ ଆଉ ଆପଣମାନେ ସବକୁ ଆଗେ ସେଇ ଭିଡ଼ିଓଟା ଦେଖିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।